ଗିନିଜ୍ ରେକର୍ଡ ଲକ୍ଷ୍ୟରେ ସଚିନ ବେହେରା। ନୂଆପଡ଼ା ଜିଲ୍ଲା ବଡ଼େନ ବ୍ଲକ ଲର୍କା ଗ୍ରାମର ସଚିନ ବେହେରା, ବାପା ଲକ୍ଷ୍ମୀପ୍ରସାଦ ବେହେରା ଓ ମା ଆରତୀ ବେହେରା। ଆଣ୍ଠୁରେ ସର୍ବାଧିକ ଥର କିକ୍ ମାରି ଗିନିଜ୍ ବୁକ୍ ଅଫ୍ ୱାର୍ଲଡ ରେକର୍ଡରେ ଭାଗ ନେବା ପାଇଁ ଯୋଗ୍ୟ ବିବେଚିତ ହୋଇଛନ୍ତି ସଚିନ। ସେ ଭୁବନେଶ୍ୱର ହାଇଟେକ୍ କଲେଜରେ ଗିନିଜ୍ ବୁକ୍ କୀର୍ତ୍ତିମାନ ସତ୍ୟବ୍ରତ ପ୍ରଧାନଙ୍କ ଅଧ୍ୟକ୍ଷତାରେ ଆୟୋଜିତ ବିଶ୍ୱସ୍ତରୀୟ ଖେଳ ଦି ଗିନିଜ୍ ବୁକ୍ ଅଫ୍ ୱାର୍ଲଡରେ ପୁରୁଷ ବିଭାଗରେ 1 ମିନିଟ୍ରେ ସର୍ବାଧିକ 137 ଥର ଷ୍ଟ୍ରାଇକ୍ କରି ଏହି ଗୌରବ ଅର୍ଜନ କରିଛନ୍ତି। ସଚିନ ଘରକୁ ଫେରିଥିବା ବେଳେ ଗ୍ରାମ ଲୋକମାନଙ୍କ ଭିତରେ ସମସ୍ତଙ୍କ ମୁହଁରେ ଖୁସିର ଲହରୀ। ତାଙ୍କୁ ବାଣ ବାଜା ସହିତ ବନ୍ଦାପନା କରି ଗ୍ରାମବାସୀ ସ୍ୱାଗତ କରିଛନ୍ତି। ପରିବାର ଲୋକ ମଧ୍ୟ ଏଥିରେ ଖୁସି ଅଛନ୍ତି।
ମୁଁ ଭାବୁଛି ବହୁତ ମୁଁ ବେଶୀ ଖୁସି ଅଛି ସାର୍, ଯେହେତୁ ସେ ଏତେ ଛୋଟ ଗାଁରୁ ପାଠ ପଢ଼ି ସେ ଭୁବନେଶ୍ୱର ହାଇଟେକ୍ କଲେଜକୁ ମେଡ଼ିକାଲ ପାଇଁ ପଠାଇଥିଲି। ଆଉ ମୁଁ ଭାବିନଥିଲି ସେ ଜଣେ ଗିନିଜ୍ ବୁକ୍ରେ ରେକର୍ଡ଼ କରିବ। ସେଥିପାଇଁ ଭାରି ଖୁସି ହେଉଛି। ଆଉ ମୁଁ ଭାବୁଛି ସେ ଗୋଟେ ଜଣେ ରନର୍, ସେ ଯଦି ଭବିଷ୍ୟତରେ ଭଲ ରନ୍ କରି ଆନ୍ତର୍ଜାତିକ ବା ଷ୍ଟେଟ୍ ଲେବୁଲ୍ ଯଦି ଖେଳି ଗୋଟେ ପ୍ରଶଂସା ପାଇଲେ ମୁଁ ବହୁତ ଖୁସି ହୁଅନ୍ତି। ଆଉ ସରକାରଙ୍କ ସରକାର କିଛି ସାହାଯ୍ୟ ମିଳିଲେ ମୁଁ ମଧ୍ୟ ବେଶୀ ଖୁସି ହେବି।
ବେହେରା। ମୁଁ ଲର୍କା ଗାଁ, ବଡ଼ାନ ବ୍ଲକ, ନୂଆପଡ଼ା ଜିଲ୍ଲା ଅଟେ। ମୁଁ 10 ତାରିଖ ଦିନ most full knee strike using alternate ଲେଗ୍ରେ ଭାଗ ନେଇ Guinness Book of World Record କରିଛି। ରେକର୍ଡ଼ ଥିଲା 115। ସେଇ ରେକର୍ଡ଼କୁ ମୁଁ ବ୍ରେକ୍ କରି ଇଣ୍ଡିଆ ନାଁରେ 137 କିକ୍ ମାରି ସାରିଛି। ଆଗକୁ ଦେଖାଯାଉ। ଗିନିଜ୍ ରେକର୍ଡ଼ ହିସାବରେ ଏଭିଡେନ୍ସ କଲେକ୍ଟ ସବୁ ହୋଇସାରିଲାଣି। ଆମେ ଆଉ କେତେ ଦିନ ଗଲା ପରେ ଆମେ ସବମିଟ୍ କରିବୁ। ଆଉ ବହୁତ ଖୁସି ହେଉଛି ଯେ କାଲି ଆଜି ଆମର welcome କରାଗଲା ଆମ ଗାଁରେ। ବହୁତ ଖୁସି ଲାଗୁଛି। ସବୁ ବାପା ମାଆଙ୍କ ଆଶୀର୍ବାଦ ଦ୍ୱାରା ଏହା ହେଇଛି। ଆଉ thank you ଜଣାଇବାକୁ ଚାହୁଁଛି ମିଷ୍ଟର ସତ୍ୟ ପ୍ରଧାନ, ଯେ ଦୁଇ ଦୁଇ ଥର ଗିନିଜ୍ ବୁକ୍ ଅଫ୍ ରେକର୍ଡ଼ କରିସାରିଲେଣି। ତାଙ୍କ ତତ୍ତ୍ୱାବଧାନରେ ସବୁ ଏଇ ରେକର୍ଡ଼ ହେଇଥିଲା। ଆଗାମୀ ଦିନରେ ଭାବୁଛି ମୁଁ ଜଣେ, ପ୍ରଥମେ କହୁଛି, ମୁଁ ଜଣେ ସ୍ପ୍ରିଣ୍ଟର। ମୁଁ ଦୌଡ଼େ। ଭାବୁଛି ସରକାରଙ୍କ ସାହାଯ୍ୟ ଦ୍ୱାରା ମୁଁ ଟିକେ ଆନ୍ତର୍ଜାତିକରେ ଖେଳିବା ପାଇଁ ସୁଯୋଗ ପାଇପାରିବି।
ହେଉଛି ମଦନ ସୁନ୍ଦର ବେହେରା, ଯେଉଁ ଗିନିଜ୍ ବୁକ୍ ରେକର୍ଡ଼ କରିଛି ସଚିନ ବେହେରା, ତାର ହେଉଛି ମୁଁ କାକା ହେବି ଏବଂ ସେ ହେଉଛି ଆମର ଗାଁର ଗର୍ବ ଏବଂ ଗୌରବ। ଯାହା ବି ହଉ, ସେ ଏତେ ଦିନ ପରେ ବି ଆମର ଏଇ ଅଞ୍ଚଳର, ଏଇ ମାଟିର ନାଁ ରଖିଛି। ସେଥି ଆମେ ସମସ୍ତେ ଆମ ଗାଁ ବାଲି ଏବଂ ଆମର ବୋଡ଼େନ ବ୍ଲକ, ଆମ ନୂଆପଡ଼ା, ଓଡ଼ିଶା ଏଥିପାଇଁ ଆମର ଗର୍ବିତ ଅନୁଭବ କରୁଛୁ। ଯାହା ବି ହଉ, ଏପରି ସେ ଆଗକୁ ଆଗକୁ ଅନେକ ସଫଳତା ଅର୍ଜନ କରୁ ଏବଂ ମୁଁ ଏତିକି କହିବି ଯେ ଯାହା ଯେଉଁ ଯେଉଁ ସଫଳତା ଆଣୁଛି, ସେଥିପାଇଁ ତାଙ୍କର ବାପା ମା ଅନେକ ପରିଶ୍ରମ କରିଛନ୍ତି। ତେଣୁ ମୁଁ ସରକାରଙ୍କୁ ଅନୁରୋଧ କରୁଛି ଯେ ସେ ନିଶ୍ଚିତ ରୂପରେ କିଛି ତାକୁ ଆର୍ଥିକ ସହାୟତା କଲେ ବା ତାଙ୍କୁ କିଛି କୋଚ୍ ପାଇଁ ବ୍ୟବସ୍ଥା କଲେ, ସେ ନିଶ୍ଚିତ ରୂପରେ ଆଗକୁ ଅଲମ୍ପିକ୍ ପାଇଁ କ୍ୱାଲିଫାଏ ହେବ ବୋଲି ମୋର ଆଶା ପ୍ରକାଶ କରୁଛି ମୁଁ।
ନୂଆପଡ଼ାରୁ ଜଗନ୍ନାଥ ସାଗରଙ୍କ ରିପୋର୍ଟ, ନ୍ୟୁ ଓଡ଼ିଶା।